ଦେଖନ୍ତୁ, ମୁଁ ଏଇଆ କହିବି, ସେ ଜଣେ କଳାକାର ନୁହନ୍ତି। ଯେମିତି ଲୋକ ଥାଆନ୍ତି ବାଥରୁମ ସିଙ୍ଗର, ସେ ଯେମିତି କଳାକାର ନୁହନ୍ତି, ଏମିତି ଗାଉ ଗାଉ ଗାଇ ଦେଇଛନ୍ତି, କେମିତି ଲୋକଙ୍କୁ ଭଲ ଲାଗିଛି। ଯାହା ରାନୀ କ'ଣ ରାନୁ ପାଢ଼ୀ, ରାନୁ ପାଢ଼ୀର ଯାହା ଏବେ ଅବସ୍ଥିତି, ରାନୁ ମଣ୍ଡଳ, ସରି, ରାନୁ ମଣ୍ଡଳର ଅବସ୍ଥିତି, ତ ୟାର ବି ସେଇ ଅବସ୍ଥିତି ହେବ। ଆଉ ମୋତେ ଯାହା ଲାଗୁଛି, ତା ଏଜ୍ ଛୋଟ ପିଲାଟି, ମାଇଣ୍ଡ ମ୍ୟାଚୁର୍ଡ଼ ହେଇନି, କଥାବାର୍ତ୍ତା କରିବାର ଶୈଳୀ ଜାଣିନି। ଯାହା ମୁଁ ଦେଖିଲି ଭିଡ଼ିଓରେ ଯେ ଆପଣମାନଙ୍କୁ ଯେଉଁ ବ୍ୟବହାର କରୁଛି, ମୋତେ କାହିଁ ଲାଗୁନି ସେ କ'ଣ କରିପାରିବ। କିନ୍ତୁ ଭଗବାନ କରନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ ଭଗବାନ, ଆଟଲିଷ୍ଟ ବଞ୍ଚିଯାଉ, ଟିକେ ଭଲରେ ବଞ୍ଚିଯାଉ। ଦୁଃଖରେ ଅଛି କିମ୍ବା କଷ୍ଟରେ ଅଛି, ଆମେ ତ ତା ଦୁଃଖ ଜାଣିନେ କି କଷ୍ଟ ଜାଣିନେ। ଜାଣିଛେ ଏତିକି ଯେ ଭିକ୍ଷା କରୁଥିଲା। ଭିକ୍ଷା ସେଇମାନେ କରନ୍ତି ଯେଉଁମାନେ ବହୁତ ତଳ ସ୍ତରରେ ଥାଆନ୍ତି, ବଞ୍ଚିବା ମୁସ୍କିଲ ଯାହାକୁ ହୁଏ, ସେଇମାନେ ଭିକ୍ଷା କରନ୍ତି। ଯଦି ସେଇ ଜାଗାରୁ ବଞ୍ଚିବାକୁ ସେ ଚେଷ୍ଟା କରୁଛି, ଆମେ ତାକୁ ସାଥ ଦେବା ଦରକାର, ଏକ। ଦ୍ୱିତୀୟ କଥା ହେଉଛି, କିଛି ଦିନ ଏମାନେ ଆକ୍ଚୁଆଲି ଲଙ୍ଗ ଲାଷ୍ଟିଂ ନୁହନ୍ତି ଏ ସିଙ୍ଗରମାନେ। କିଛି ଦିନ ବଞ୍ଚିବା ପର୍ଯ୍ୟନ୍ତ କି କିଛି ଦିନ ଅଳ୍ପ କିଛି ରୋଜଗାର କରିବା ପର୍ଯ୍ୟନ୍ତ ଏମାନେ ତିଷ୍ଠନ୍ତି। ତ ଆଟଲିଷ୍ଟ ଆମେମାନେ ସମସ୍ତ କର୍ତ୍ତବ୍ୟ କରିବା ଦରକାର, ତାକୁ ସେଇ ପର୍ଯ୍ୟନ୍ତ କିଛି ଦିନ ବଞ୍ଚିବା, ତ ପିଲାଟା ପାଇଁ କିଛି ଆଟଲିଷ୍ଟ ରୋଜଗାର କରି ଦେଉ। ଆଉ ଗୋଟେ କଥା କହିବି, ତା ଭିତରେ ମୋତେ ଲାଗୁଛି ଗୁଡ଼ାଏ ଲୋକ ଘାଣ୍ଟି ହେଇଛନ୍ତି ତା ଭିତରେ, ଯାହାଫଳରେ କି ଇଏ ଆକୁ ଦୋଷ, ତାକୁ ଦୋଷ, ଆକୁ ଛୋଟ, ତାକୁ ଛୋଟ କରୁଛନ୍ତି। ଆମେ ଏ ବିଷୟରେ ବେଶୀ ଡିସ୍କସ୍ ନ କରିକି ଏ କେସ୍ ଗୁଡ଼ାକ ଏଇଠି ୱାଇଣ୍ଡ ଅପ୍ କରିବା ଦରକାର। କାହିଁକି ନା ସିଏ ଅମିତାଭ ବଚ୍ଚନ ନୁହନ୍ତି କିମ୍ବା ସୁପରଷ୍ଟାର ଅନୁଭବ ମହାନ୍ତି ନୁହନ୍ତି କିମ୍ବା ଅସୀମା ପଣ୍ଡା ନୁହନ୍ତି। ସିଏ ଜଣେ ଭାଇରାଲ ସିଙ୍ଗର, ଆସିଲେ ପଳେଇବେ। ନା, ଶୁଣନ୍ତୁ, ମୁଁ ଆ ଭିତରେ ଯେତିକି ଷ୍ଟଡ଼ି କରୁଛି, ଭାଇରାଲ ହେବାଟା ସୁନିଶ୍ଚିତ ଥିଲା। ଗୋଟେ ଲୋକ ଆପଣଙ୍କ କ୍ଷେତ୍ରରେ ଯେମିତି ଆପଣମାନେ ପାଇଲେ ଗୋଟେ ସେମିତି କିଛି ଅଦ୍ଭୁତ ଜିନିଷ ପାଇବେ, ଗୋଟେ କ୍ୟାରିୟର କାହାର ହେଇଯିବ, ତ ଆମର କର୍ତ୍ତବ୍ୟ ହେଉଛି ଆମେ ତାଙ୍କୁ ସେବା କରିବା। ତ ସିଏ ବି ତାଙ୍କୁ ସେବା କଲେ। ଆଉ ଗୋଟେ କଥା ହେଉଛି, ତାଙ୍କ ମାଇଣ୍ଡ ମ୍ୟାଚୁର୍ଡ଼ ପାଇଁ ସେମିତି କଥା ହେଲେ କିମ୍ବା ଅନ୍ୟ କାହାର ପ୍ରୋତ୍ସାହନରେ ସେମିତି କଥା ହେଲେ, ଯେତେବେଳେ ସେ ବେଇମାନ ୱାର୍ଡ଼ଟାକୁ ୟୁଜ୍ କରିଦେଲେ, ମୋତେ ଲାଗୁଛି ତାପରେ ହିଁ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଛି। ଆଉ ମୁଁ ଯାହା ଭିଡ଼ିଓରେ ଦେଖୁଛି, ପ୍ରତ୍ୟେକ ଦିନ ଅଲଗା ଅଲଗା ଲୋକ ତାଙ୍କ ପାଖରେ ଥାଆନ୍ତି। ତ ହୁଏତ ସମସ୍ତେ ତାଙ୍କ ସ୍ୱାର୍ଥ ହାସଲ ପାଇଁ ବି ତାକୁ ୟୁଜ୍ କରିଥାଇ ପାରନ୍ତି କିମ୍ବା ଅନ୍ୟକୁ ଦୋଷ ଦେଇ ପାରିଥାନ୍ତି। ନାଇଁ, ଦେଖନ୍ତୁ, ଇଏ ତାର ଭାଇ ବନ୍ଧୁ କୁଟୁମ୍ବ ନୁହେଁ, ଇଏ ଗୋଟେ କର୍ତ୍ତବ୍ୟ ପରାୟଣ ମଣିଷଟେ। ଯେମିତି ଆପଣମାନେ ଆପଣ ସମସ୍ତେ କର୍ତ୍ତବ୍ୟ କରୁଛନ୍ତି, ରାହୁଲ ବି ମୋତେ ଯାହା ମୁଁ ଷ୍ଟଡ଼ି କରିପାରୁଛି ଯେ ସିଏ କର୍ତ୍ତବ୍ୟ ତାର କରିଛନ୍ତି, ଅନ୍ୟ ଗୋଟେ କି ଉଠିଯାଉ କିମ୍ବା ତାକୁ କିଛି ସହଯୋଗ କରିଛନ୍ତି। ସିଏ ଏକାଠି ଅଲଗା, ଇଏ ତା ସ୍ତ୍ରୀ ନୁହଁ ନା ଇଏ ତା ନିଜ ଭଉଣୀ ନୁହଁ। ମୁଁ ଏତିକି କହିବି ଯେ ରାହୁଲ ଯେତିକି ତାର କରିଛି କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପର୍ଯ୍ୟନ୍ତ ସେତିକିରେ ରହିଯିବା ଦରକାର। ଆଉ ଇଏ ଝିଅକୁ କହିବି, ଆଟଲିଷ୍ଟ ଯଦି ଇଏ ମଇଦାନକୁ ଆସୁଛନ୍ତି, ମଇଦାନକୁ ଆସିଲେ କିଛି ଲାଭ ହେବନି। ଯଦି ବି ଆସୁଛନ୍ତି କିଛି ଗୀତ ଗାଇବା ପାଇଁ, ଭ୍ରମ ଚିନ୍ତାଧାରା ଆଉ ଭ୍ରମ ଲୋକ ସେମାନଙ୍କ ସଂସ୍ପର୍ଶରେ ନ ଆସିବା ପାଇଁ। ନା ଏଠି କେହି ଉଠେଇବେନି, ଏଠି ଭାତ ଗଣ୍ଡା କିଏ ଦେବେନି, ଥାଳ ଭାଙ୍ଗିଦେବେ। ଇଏ ସିଷ୍ଟମ୍ ଏଠି ଚାଲେ। ତ ମୋତେ ବି ଲାଗିଲେ ଛୋଟ ପିଲାଟି ଭଳିଆ କଥାବାର୍ତ୍ତା ହେଉଛି, ବେଇମାନ ଫେଇମାନ ୱାର୍ଡ଼ କହୁଛି। ରାହୁଲ ତ ଏପର୍ଯ୍ୟନ୍ତ ହେଲେ ଯାହା କାନ୍ଦି କୁନ୍ଦି କହିଲା, ମୁଁ ତ ଏଥିରେ ସେ ଝିଅ ପୁଅ ଛାଡ଼ିନଥାନ୍ତି, କାହିଁକିନା ବେଇମାନ ୱାର୍ଡ଼ଟା ଭାରି କଷ୍ଟ ଲାଗେ। ଯଦି ମୁଁ ତୁମ ପାଇଁ କର୍ତ୍ତବ୍ୟ କରିଛି, ତୁମେ ଆମ ପାଇଁ କର୍ତ୍ତବ୍ୟ କରିବ।
ଆକ୍ଚୁଆଲି ତାକୁ କିଏ ଶିଖେଇ ଦେଇଥିଲା ଆପଣ ଭାବୁଛନ୍ତି?
ମୋତେ ତ ଲାଗୁଛି ଯେତିକି ସ୍ତର ଦେଇ ଆସୁଛି, ବହୁତ ଲୋକ ଶିଖିବା ମାନେ ଜଣାପଡ଼ିଲା। ସେ ଓକିଲ ବାବୁକୁ ବି ପ୍ରଥମେ ସମ୍ମାନ ଦେଇ କଥା ହେଲା, ତାପରେ ତାଙ୍କୁ ବି ଛୋଟ କରିକି କଥା ହେଲା। ଭଲ ଲାଗୁନି। ମାନେ ଏକରେ ତ ବୟସ କମ୍, ଆଉ କିଛି ଖରାପ ଲୋକ ମୋତେ ଲାଗୁଛି ନିଜ ସ୍ୱାର୍ଥ ପାଇଁ ତାକୁ ୟୁଜ୍ କରିବା ପାଇଁ ଦୌଡ଼ିଛନ୍ତି ବା ବ୍ୟବହାର କରୁଥିଲେ। କିନ୍ତୁ ମୋତେ କାହିଁ ଲାଗୁନି ସେ ଆଉ ତିଷ୍ଠି ପାରିବ ବୋଲି। କିମ୍ବା ଅନ୍ୟମାନଙ୍କ କାହାର ଦୋଷ ଦେବା ଅପେକ୍ଷା ମୁଁ କହିବି, ମା, ତୁମେ ଯେଉଁଠି ଅଛ ସେଇଠି ଥାଅ। ଯଦି ଆସୁଛ, କିଛି ସଜେସନ୍ ନେଇକି ଆସ, କାମ କର, ଯାଅ। ସମସ୍ତେ ଚଢ଼ୁଛନ୍ତି, ସମସ୍ତଙ୍କର ବି ଭାଗ୍ୟ କେତେବେଳେ ବଦଳିବ କହିହେଉନି। କିନ୍ତୁ ଇଏ ସେ ଲେବୁଲ୍ର ସିଙ୍ଗର ନୁହନ୍ତି, ତାଳ ଜ୍ଞାନ କିଛି ନାହିଁ ୟାଙ୍କର। ଇଏ ଜଣେ ଭାଇରାଲ ସିଙ୍ଗର, ରାନୁ ମଣ୍ଡଳ ଯେମିତି ଇଏ ସେମିତି। ତା ଉପରେ ଆମେ ବେଶୀ ତର୍ଜମା କରିବା ନାହିଁ, କାହିଁକିନା ତା ବିଷୟରେ ଆମେ ବେଶୀ ଜାଣିନେ, କେଉଁଠୁ ହେଲା, କେମିତି ହେଲା, କ'ଣ ହେଲା। ଆମେ ଯାହା ଦେଖୁଛେ ସେଇଆ କହୁଛେ।